ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ମଧ୍ୟ ଥାଆନ୍ତୁ। ସାଙ୍ଗମାନେ, ମିନିର ଆଉ ଏକ ଛୋଟ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଜମାରୁ ବି ଲେଟ୍ କରନ୍ତୁନି। ଭିଡ଼ିଓଟିକୁ ଆମର ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖନ୍ତୁ, ମୁଁ ପୁରା ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ବର୍ତ୍ତମାନ ଠାକୁର ପୂଜା କରିବି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଠାକୁର କେମିତି କ'ଣ ଅଛନ୍ତି, କେମିତି କ'ଣ ପୂଜା କରିବା। ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି ଆପଣଙ୍କୁ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସାଙ୍ଗମାନେ, ମୋର ଠାକୁର ଏପର୍ଯ୍ୟନ୍ତ ପୂଜା ହେଇନାହାନ୍ତି। ଫୁଲ ମୁଁ ବର୍ତ୍ତମାନ ଫୁଲ ତୋଳିକି ଆଣିକି ଠାକୁରଙ୍କ ପାଇଁ ପାଣି ଫାଣି ସବୁ ରଖିସାରିଛି। ଚାଲନ୍ତୁ ସାଙ୍ଗମାନେ, ଠାକୁର ଏଠି ପୂଜା କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ମାନେ ରାକ୍ଷୀ ପୂର୍ଣ୍ଣିମାରେ ଠାକୁରଙ୍କୁ ସବୁ ରାକ୍ଷୀ ଇଏ କରିଥିଲି। ମୋର ତ ମୂର୍ତ୍ତି ନାହାନ୍ତି, ଫଟୋ ସେ ଫଟୋରେ କେମିତି ବାନ୍ଧିବି, ଏମିତି ଖାଲି ରଖିଦେଇଛି ସମସ୍ତଙ୍କ ପାଖରେ। ଚାଲନ୍ତୁ ସାଙ୍ଗମାନେ, ଠାକୁରଟି ପୂଜା। ସାଙ୍ଗମାନେ, ମୁଁ ପୁରା ଠାକୁରଙ୍କୁ ପୁରା ଫୁଲ ଦେଇ ସାରିଲିଣି। ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇ ସାରିଲିଣି, କେବଳ ଭୋଗ ଦେଇନି। ଆଜି ବହୁତ ସାରା କନିଅରି ଫୁଟିଥିଲା। ଆଜି ସବୁ ଠାକୁର ମୋର କନିଅରି ପିନ୍ଧିଛନ୍ତି। ଏଠି ଆମର ସାଇବାବାଙ୍କ ମୁହଁ ବି ଦେଖାଯାଉନି। ଆଉ ଗୋଟେ କନିଅରି ରଖିଛି ମୁଁ ତୁଳସୀ ପାଇଁ, ତୁଳସୀ ଗଛରେ ଦେବା ପାଇଁ। ଏପଟେ ଗଣେଶ ବି ଆଜି କନିଅରି ପିନ୍ଧିଛନ୍ତି। ଆହୁରି ଢେର ସାରା ଟଗର ହେଇଥିଲା, ମୁଁ ଆଉ ଆଣିନି, ଅଳ୍ପ ଆଣିଛି। ସାଙ୍ଗମାନେ, ମୋ ଠାକୁର ଆପଣମାନଙ୍କୁ କେମିତି ଲାଗୁଛନ୍ତି ନିହାତି ଭାବରେ କମେଣ୍ଟ କରିବେ। ଦେଖନ୍ତୁ, ଚନ୍ଦନ, ସିନ୍ଦୁର, ଫୁଲ ସବୁ ଦେଇ ସାରିଲେଣି ଠାକୁରଙ୍କୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଭୋଗ ଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଠାକୁର ପୂଜା କାମ ସରିଗଲାଣି। ଦେଖିପାରୁଥିବେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଯେହେତୁ ଆଜି ଶନିବାର, ପୁରା ଭଲସେ ସକାଳୁ ଉଠି ଠାକୁର କାମ ସାରି ସାରିଲେଣି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଟିକେ ଆମର ଆଗକୁ ନେବା। ଜମାରୁ ବି ଲେଟ୍ କରିବେନି, ଭିଡ଼ିଓରେ ଲାଗି ରୁହନ୍ତୁ। ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ଦେଖିବେ, ଆଉ ଭିଡ଼ିଓ ଟିକେ ଜମାରୁ ବି ସ୍କିପ୍ କରିବେନି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଥରେ ଫ୍ରେଣ୍ଡସ୍ ମାନେ ମୋ ପ୍ରଭୁଙ୍କୁ ଦେଖି ନିଅନ୍ତୁ। ଯେତେ ଦେଖିଲେ ତ ବହୁତ ହି ସୁନ୍ଦର ଲାଗୁଛନ୍ତି। ପୁରା ତୁଳସୀ ପୂଜା, ଠାକୁର ପୂଜା କାମ ସରିଗଲା। ଦେଖିଦିଅନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ମା ଲକ୍ଷ୍ମୀ ଏଠି ବସିଛନ୍ତି ଆମର। ଯେଉଁ କନିଅରି ଉପରେ ଯେଉଁ କଳା ଅପରାଜିତାଟା ଦିଆହେଇଛି, ସେ ବି ବହୁତ ହି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଟିକେ ଆମର ଆଗକୁ ନେବା। ମୁଁ କ'ଣ କ'ଣ କରୁଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ନିହାତି ଭାବରେ ଦେଖିପାରିବେ, ଜାଣିପାରିବେ। ମାନେ ଆଜି ତ ଆଉ ଚାହା ହେବନି, କାରଣ ମିଶ୍ର ବାବୁ ପଳେଇଛନ୍ତି ଆମର ଫାଷ୍ଟ ସିଫ୍ଟ, ସକାଳୁ ଡ୍ୟୁଟି ପଳେଇଛନ୍ତି। ଭାତ ବସେଇଦେବା, ଖରା ତ ପ୍ରବଳ ଆଇଲାଣି। ଭାତ ବସେଇଦେଲି। ଚାଲନ୍ତୁ ସାଙ୍ଗମାନେ, କ'ଣ ତରକାରୀ ପାଇଁ କରିବା, ଡାଲି ଫାଲି ହେବ କି କ'ଣ ଦେଖିବା। ମୋର ଏଠି ଭାତ ପୁରା ରେଡ଼ି ହେଇଗଲାଣି। ଆଉ ମୁଁ ଏଠି ବସେଇ ଦେଇଛି ଡାଲି ଆଉ ଆଳୁ ସିଝିବାକୁ ବସେଇ ଦେଇଛି। ଏପଟେ କଡ଼େଇ ବସେଇଛି, କ'ଣ ରୋଷେଇ କରିବି ଆପଣମାନେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଭେଣ୍ଡି କାଟିକି ରଖିଛି। ଭେଣ୍ଡି ଯେଉଁ କାଗିଜ ଲେମ୍ବୁ ଦେଇ ତାକୁ କରିବି ଖଟା, ଭେଣ୍ଡି ଖଟା କରିବି। ଆଉ ବାଇଗଣ ପୁରା ରଖିଛି ଫାଳି, ଭାଜିବି ପୁରା ବାଇଗଣକୁ, ଖାଲି ହଳଦୀ ଲୁଣ ଗୋଳେଇକି ଭାଜିବି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଖରାରେ ମୁଁ ବଡ଼ି ଶୁଖେଇଛି। ଗାଁରୁ ଆଣିଥିଲି ବଡ଼ି, ଆଉ ସେ ଶୁଖେଇଛି। ତାପରେ ଏଇଟା ଆମର ଘର ତିଆରି ଲେମ୍ବୁ ଆଉ କଞ୍ଚା ଲଙ୍କା ଆଚାର। ମୁଁ ଏଠି ଗ୍ୟାସ୍ ଲଗେଇ କଡ଼େଇ ଗରମ କଲିଣି। ଏପଟେ ଡାଲି ଆଉ ଆଳୁ ସିଝେଇଛି। ଆଳୁ ଭର୍ତ୍ତା କରିବି, ଡାଲି କରିବି, ବାଇଗଣ ଭାଜିବି ଆଉ ଭେଣ୍ଡି ଖଟା ଦେବି। ଆଉ ଅଛି ଆମର ଦହି, ଖିଆ ହେବ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଗେ ଆମେ ଭେଣ୍ଡିଟାକୁ ଭାଜିଦେବା ହଳଦୀ ଲୁଣ ଦେଇକି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବାଇଗଣ ବସେଇ ଦେଇଛି ଭାଜିବାକୁ। ଏପଟେ ଭେଣ୍ଡି ମୋର ଭାଜିବାକୁ ବସେଇ ଦେଇଛି। ଭେଣ୍ଡି ଭାଜି ସାରିଲେ ତାକୁ ରସୁଣ ଛୁଙ୍କ ଦେଇକି ଲେମ୍ବୁ ଦେବି, କାଗଜି ଲେମ୍ବୁ। ଏପଟେ ପୁଣି ଦେଖିବାକୁ ପଡ଼ୁଛି ବଡ଼ିକି, ନହେଲେ ଷଣ୍ଢ ଖାଇଦେବ ଯଦି ଯିବ। ବହୁତ ଜୋର ଖରାଟା ହେଉଛି। ଗାଈ ଷଣ୍ଢ ନାହାନ୍ତି, ଆସି ଷଣ୍ଢ ଖାଇଦେଇ ପଳେଇବ। ସେପଟେ ନ ଦେଖିଲେ ମୁଁ ମୋର ଏପଟେ ରୋଷେଇ କରୁଥିବି, ସେପଟରେ ଷଣ୍ଢ ବଡ଼ି ଖାଇଦେଇ ପଳେଇବ। ସେଥିପାଇଁ ସେପଟେ ବି ଯାଇ ଦେଖିବାକୁ ପଡ଼ୁଛି। ସାଙ୍ଗମାନେ, ମୋର ଏଠି ଡାଲି ଫୁଟି ସାରିଲାଣି। ଏଠି ଭେଣ୍ଡି ଭାଜିକି ରଖିଛି, କାହିଁକିନା ଲେମ୍ବୁ ଦେବି। ଆଉ ଏଠି ଦେଖନ୍ତୁ, ବାଇଗଣକୁ ଭାଜି ସାରିଲିଣି। ଏଠି ବର୍ତ୍ତମାନ ଆଳୁ ଭର୍ତ୍ତା କରିବା ପାଇଁ ମସଲା କରୁଛି, ଆଳୁ ଭର୍ତ୍ତା କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ରସୁଣ କଞ୍ଚା ଲଙ୍କା ରଖିଛି, ଦେବି ଆମର ଭେଣ୍ଡିରେ। ଆଉ ଏଇଟା ହେଲା ଆମର କାଗିଜ ଲେମ୍ବୁ ଚିପୁଡ଼ି ରଖୁଛି। ଭେଣ୍ଡିରେ ତେନ୍ତୁଳି ଦେଲେ ଭଲ ଲାଗେ, କିନ୍ତୁ ମୁଁ ଯେହେତୁ ତେନ୍ତୁଳି ଖଟା ଖାଉନି, ମେଡ଼ିସିନ ଖାଉଛି, ତେନ୍ତୁଳି ଆମ୍ବୁଲ ଖାଉନି, ସେଥିପାଇଁ ଦେଇଦେଇଛି କାଗିଜ ଲେମ୍ବୁ ଟିକେ। ସେଥିପାଇଁ ଦେଇଦେବା, ଭଲ ଲାଗିବ। ମାନେ ଏଇଟା ମୋ ଆଇଟମ୍, ମିଶ୍ର ବାବୁ ୟାକୁ ଖାଇବେନି, କାରଣ ସେ ଭେଣ୍ଡି ଖାଆନ୍ତିନି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଆଳୁ ଭର୍ତ୍ତାଟା କରିଦେବା। କରିସାରିଲା ପରେ ଆଉ କରିଦେବା, ଭେଣ୍ଡି ଖଟା ଟିକେ କରିଦେବା, ତାପରେ ରୋଷେଇ ଶେଷ। ଏଠି ଆଳୁ ଭର୍ତ୍ତା ପାଇଁ ଆମର ମସଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ରେଡ଼ି। ଆଳୁ ଖାଲି ଚକଡ଼ିକି ପକେଇବା। ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ରୋଷେଇ ଶେଷ ହେଇଗଲା, ପୁରା ରେଡ଼ି। ଏଠି ଉଷୁନା ଭାତ, ଏଠି ଆଳୁ ଭର୍ତ୍ତା ଆଉ ବାଇଗଣ ଭଜା। ଏଠି ଆମର ରହିଲା ଭେଣ୍ଡି ଲେମ୍ବୁ ଚଡ଼ଚଡ଼ି। ଇଏ ଟିକେ କଲର୍ ହେଇନି, କାରଣ କଞ୍ଚା ଲଙ୍କା ପଡ଼ିଛି, ଲଙ୍କା ଗୁଣ୍ଡ ବି କିଛି ଦିଆହେଇନି, ସେଥିପାଇଁ କଲର୍ ଦେଖାଯାଉନି। ଆଉ ଏଇଟା ରହିଲା ଆମର ଡାଲି। ଦେଖନ୍ତୁ ସାଙ୍ଗମାନେ, ବଡ଼ିକି ମୁଁ ନେଇ ଆଇଲି ଘରକୁ, କାରଣ ଖରା କାଉଁଳିଆ କଲାଣି, ଆଉ ବେଶୀ ବି ଖରାରେ ଦେବାନି, ବେଶୀ ଖରା ଦେଲେ ଭାଙ୍ଗିଯିବ। ଚାଲନ୍ତୁ, ସବୁ ଟିକେ ଥଣ୍ଡା ହେଇଯାଉ, ତାକୁ ଡବାରେ ପୁରେଇଦେବା। ଯେହେତୁ ଖରା ବାମ୍ଫଟା ଅଛି, ଟିକେ ଥଣ୍ଡା ହେଇଗଲେ ତାକୁ ଡବାରେ ପୁରେଇ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ଏ ବଡ଼ି ହେଉଛି ଆମର ଗାଁକୁ ଯେଉଁ ଯାଇଥିଲି ମୁଁ ପୁଅ ବ୍ରତ ଘରକୁ, ଆଉ ଆମ ଶାଶୁଙ୍କର ମୋର ସବୁ ବିଛେଇଥିଲୁ। ମୁଁ ଆଣିଥିଲି ବଡ଼ି, ଖାଇକି ଆଉ ଏତିକି ବଡ଼ି ଅଛି। ମୁଁ କହିଲି ଟିକେ ଖରାରେ ଦେଇଦେବା ତାକୁ, ଢେର ଦିନ ହେଲା ଖରାରେ ଦିଆହେଇନି। ବହୁତ ସୁନ୍ଦର ଲାଗୁଛି ଖାଇବାକୁ। ତ ଧରି ପକେଇଲେ ଟିକେ ଏମିତି ଖାଲି ଦାବି ଦେଲେ ଭାଙ୍ଗିଯିବ। ମୁଁ ସେଥିପାଇଁ ଧୀରେ ଧୀରେ କରୁଛି, ଭାଙ୍ଗୁନି ବେଶୀ। ବହୁତ ଫେଣା ହେଇଯାଇଛି, ଫେଣା ଅଧିକ ହେଇଯାଇଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ, ଆଉ ସେଥିପାଇଁ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି, ଅଧିକ ଫେଣା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବଡ଼ିକି ପୁରା ଡବାରେ ପ୍ୟାକିଂ କରିଦେଲି। ପୁରା ଏତିକି ହେଲା ବଡ଼ି ମୋର। ଚାଲନ୍ତୁ ଦେଖ, ଥୋଇଦେବା ଏବେ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୋର ଗୋଟେ ଫ୍ଲିପକାର୍ଟରୁ ପାର୍ସଲ୍ ଆସିଛି। ଚାଲନ୍ତୁ ପାର୍ସଲଟି ଖୋଲିବା, ଦେଖିବା ତା ଭିତରେ ମୁଁ ଯେଉଁଟା ମଗେଇଥିଲି ସେଇଟା ହିଁ ଆସିଛି କି ଆଉ କ'ଣ ଆସିଛି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ଦୁଇଟା ମୋର ତକିଆ ଖୋଳ। ମୁଁ ଗୋଟେ କଟନ୍ ବେଡ଼ସିଟ୍ ମଗେଇଥିଲି ଫ୍ଲିପକାର୍ଟରୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ଦୁଇଟା ମୋର ତକିଆ ଖୋଳ ଆସିଛି, ପାଲୁ କଭର୍ ଦୁଇଟା ଆଉ ବେଡ଼ସିଟ୍ଟା ଦେଖନ୍ତୁ ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଦେଖାଯାଉଛି ପୁରା କଟନ୍ ବେଡ଼ସିଟ୍ଟା। ମୁଁ ମାନେ ମୋବାଇଲରେ ଯେମିତି ମଗେଇଥିଲି ସେମିତି ଆସିଛି, ମୋତେ ବହୁତ ହି ଖୁସି ଲାଗୁଛି। କଲର୍ଟା ବି ପୁରା, କଲର୍ କମ୍ବିନେସନଟା ପୁରା ବହୁତ ହି ବଢ଼ିଆ ଅଛି। ପୁରା କଟନଟା ଆସିଛି, ଜମାରୁ ବି ମିଶା ଆସିନି। ମୁଁ ଭାବୁଥିଲି ମିଶା ଆସିବ, କିନ୍ତୁ ପୁରା କଟନଟା ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ଚାହାନ୍ତି ବେଡ଼୍ରେ ପକାଇବା ପାଇଁ, ମୋତେ କମେଣ୍ଟରେ ଲିଙ୍କଟା ମାଗିଲେ ମୁଁ ଆପଣମାନଙ୍କୁ ଲିଙ୍କଟା ଦେଇଦେବି, କାରଣ ଫ୍ଲିପକାର୍ଟରୁ ମୁଁ ମଗେଇଛି। ଆପଣମାନଙ୍କୁ ନିହାତି ଭାବରେ ଲିଙ୍କଟା ଦେଇଦେବି, ଆପଣମାନେ ନିହାତି ମଗେଇ ପାରିବେ। ମୋତେ ବହୁତ ହି ଭଲ ଲାଗୁଛି, କାରଣ ମୁଁ ଯାହା ଯେଉଁଟା ଦେଖିଥିଲି ମୋବାଇଲ, ସେଇଟା ହିଁ ଆସିଛି ମୋର। କପଡ଼ା ବି ଭଲ ଅଛି, ପୁରା କଟନ୍ କପଡ଼ାଟା। କଲର୍ ବି ବଢ଼ିଆ କମ୍ବିନେସନ୍ ଅଛି, କଲର୍ର କମ୍ବିନେସନ୍ଟା ବଢ଼ିଆ ବି ଅଛି। ଦେଖନ୍ତୁ, ଏଇଟା ଆମର ପାଲ କଭରଟା, ମାନେ ତକିଆ ଖୋଳଟା। ଦୁଇଟା ତକିଆ ଖୋଳ ଦେଇଛି ଆଉ ତା ସାଙ୍ଗର ବେଡ଼ସିଟ୍। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ କେତେଟା? 12ଟା 45। ଆମର ବର୍ତ୍ତମାନ ଚାହା ବସିଛି, କାହିଁକିନା ବର୍ତ୍ତମାନ ମିଶ୍ର ବାବୁ ବର୍ତ୍ତମାନ ଡ୍ୟୁଟିରୁ ଆସିଲେ। ଡ୍ୟୁଟିରୁ ଆସିବେ ମାନେ ସେ ଚାହାଟା ନହେଲେ ହେବନି। କହିଲେ ଆମର କିଣା ହେଇକି ନା, ଆମର ସେ ଫୁଲ ଭଲ ଦେଖାଉନି, ସେ ଠାକୁରଙ୍କ ଫୁଲ ଦିଆହେଇଛି। ମୁଁ ଅପରାଜିତାକୁ ତା ଭିତରେ ପୁରେଇ ଦେଇଛି।
ଅପରାଜିତା ଫୁଲ ଦିଆଯିବ ଶିବଙ୍କ ପାଖକୁ।
କାଇଁ ସବୁ ଠାକୁରଙ୍କ ଉପରେ ଦେବ ଫୁଲ ନାହିଁ ନା। ଉତ୍ତମ ମହାନ୍ତି ମରିଗଲାଣି, ସେ ନେଇ ଅପରାଜିତା ପିନ୍ଧିଛନ୍ତି। ଉତ୍ତମ ମହାନ୍ତି ଇଏ ମୋର ଉତରି ପଇଲା ରେ।
ଟିକେ ଘରୁ ଟ୍ରାନ୍ସଫର କରିବାକୁ ପଡ଼ିବ।
ଦେଖ।
ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ପୁରା ଚାହା ହେଇଗଲାଣି, ଫୁଟି ଆସିଲାଣି। ଆଉ ଟିକେ ଆମେ ଚାହା ଫୁଟିଗଲେ ତାପରେ ଛାଙ୍କିଦେବା। କେତେ ସୁନ୍ଦର ଦେଖାଯାଉଛି ଚାହା ଫୁଟିଲା ପରେ। ଚାଲନ୍ତୁ ସାଙ୍ଗମାନେ, ଏବେ ଛାଙ୍କିଦେବା। ଆମର ଚାହା ହେଇଗଲାଣି, ପୁରା ରେଡ଼ି ଚାହା। ଗ୍ୟାସ୍ ବନ୍ଦ କରିଦେଲିଣି, ଚାହା ଏବେ ଛାଙ୍କିଦେଲିଣି, ଦେଖନ୍ତୁ।
ସେ ହାତ ବଢ଼େଇ।
ସେ ହାତ ବଢ଼େଇଛନ୍ତି, ମୁଁ ତାଙ୍କୁ ନା, ତମେ ଦି ଜଣ ଭଦ୍ର ବ୍ୟକ୍ତି ବସିଛ ଆଉ ଚାହା ପିଉଛ, ନିଅ।
ଦେଖାଉ ଦିଟା। ଚାହା ଶୁଣୁ, ଚାହାଟା କେବେ ମନା କରିହବନି। ଭଦ୍ରକର ଭଦ୍ରିକିଆ ଲୋକ ଯେତେବେଳେ ଚା ଦବ ସେତେବେଳେ ପିଇବ।
ତାହେଲେ ତମେ ଦି ଜଣ ଭଦ୍ରିକିଆ, ଆଉ ଟିକେ ଚାହା ପିଇଲ। ସାଉଣ୍ଡ ପୁରା ଯେମିତି ଘୁଷୁରି ସୁଡୁକା ମାରୁଛନ୍ତି। ଗୋଟା କାଳେ ଚାହା ପିଉଛ ବସିକି ନା?
ଗୋଟାଏ
ଆଉ ପିଇବନି ଚା?